ପଞ୍ଚାୟତ ନିର୍ବାଚନ ପାଇଁ ଶେଷ ହୋଇଛି ପ୍ରଚାର। ଆଉ ପ୍ରଚାରରେ ଶେଷ ସ୍ପର୍ଶ ଦେଇଛନ୍ତି ବଡ଼ ବଡ଼ ନେତା। ସବ୍ୟସାଚୀ, ଅର୍ଚ୍ଚିତା, ଶ୍ରୀତମ ଦାସ ଏବଂ ହେଭିୱେଟ୍ ନେତା ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଦେଖନ୍ତୁ ଆଜି ରାଜ୍ୟରେ କେମିତି ଚାଲିଥିଲା ଶେଷ ନିର୍ବାଚନୀ ପ୍ରଚାର।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ତୃଣମୂଳ ସମସ୍ୟା ସୁବିଧା।
ପଞ୍ଚାୟତରେ ତୀବ୍ର ରାଜନୈତିକ ପ୍ରତିଦ୍ୱନ୍ଦିତାର ଯବନିକା ପଡ଼ିଛି, ଯେତେବେଳେ ପଞ୍ଚମ ଅର୍ଥାତ୍ ଶେଷ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରଚାର ଶେଷ ହୋଇଛି। ଗାଁ ଗାଁରେ ସରଗରମ ଥିବା ମାହୋଲ ଥମି ଯାଇଛି, କିନ୍ତୁ ଏହାରି ଭିତରେ ଶେଷ ଦିନରେ ନେତାମାନେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ କୌଣସି ମୌକା ହାତଛଡ଼ା କରିନାହାନ୍ତି।
ରାଜଧାନୀ ଉପକଣ୍ଠ ଜଟଣୀ ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରଚାର ମଙ୍ଗ ଧରିଥିଲେ ସାଂସଦ ମୁନ୍ନା ଖାନ ଓ ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ବଳବନ୍ତ ରାୟ। ଶଗଡ଼ ଗାଡ଼ିରେ ଜାଆଁଳା ପଞ୍ଚାୟତରେ ବୁଲି ବୁଲି ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଜଟଣୀରେ ମାରାଥନ ପ୍ରଚାର କରିଛନ୍ତି ବିଧାୟକ ସୁର ରାଉତରାୟ। କୁସୁମାଟି ଓ ଆଖପାଖ ଅଞ୍ଚଳରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ସେ ଭୋଟ ଭିକ୍ଷା କରିଛନ୍ତି। ପ୍ରଚାର ଶେଷରେ ଗ୍ରାମବାସୀଙ୍କ ପାଇଁ ଭୋଜିର ବ୍ୟବସ୍ଥା କରିଥିଲେ ବିଧାୟକ।
ଛୋଟିଆ ମୋଟିଆ ସମସ୍ୟା ପ୍ରତ୍ୟେକ ଗାଁରେ ସବୁବେଳେ ରହେ। ସେଟା ମୁଁ ଆଶା କରିବି ଯେ ଆଗାମୀ ପଞ୍ଚାୟତ ନିର୍ବାଚନ ସରିଲା ପରେ, ଆମର ପଞ୍ଚାୟତ ପ୍ରତିନିଧିମାନେ ସବୁ ନିର୍ବାଚିତ ହେଲା ପରେ ଆମେ ନିଶ୍ଚିତ ଭାବରେ ଯାହା ବିଭିନ୍ନ ଗାଁ ଗହଳିରେ ଛୋଟ ମୋଟ ସମସ୍ୟା ଅଛି, ତାକୁ ଆମେ ସହଜରେ ସମାଧାନ କରିବୁ।
ମେଳା ହବ ପଙ୍ଗତ, ବାହାର ହବ ପଙ୍ଗତ, ବ୍ରତଘର ହବ ପଙ୍ଗତ, 11 ହବ ପଙ୍ଗତ। ବିନା ପଙ୍ଗତରେ ଓଡ଼ିଆଙ୍କର ଗୋଡ଼ ଚଳିବନି, ତେଣୁ ପଙ୍ଗତ ହଉଛି। ଆମର 7 ଆସିବ, 8 ଆସିବ, 28 ଆଜି ଗୋଟେ ସରିଗଲା, ମୁଁ ଯାଇଥିଲି।
ସୁନ୍ଦରଗଡ଼ରେ ହାଇଭୋଲ୍ଟେଜ ପ୍ରଚାର, ଭୋଟରକୁ ମନେଇବାକୁ ନେତା ଅଭିନେତାଙ୍କ ପ୍ରୟାସ। ପଞ୍ଚମ ପର୍ଯ୍ୟାୟ ନିର୍ବାଚନର ଅଗ୍ନି ପରୀକ୍ଷା ପାଇଁ ପ୍ରଚାର ଶେଷ ଦିନରେ ସୁନ୍ଦରଗଡ଼ରେ ହେଭିୱେଟ୍ ନେତା ପ୍ରଚାର କରିଛନ୍ତି। ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ତଥା ବିଜେଡି ନେତା ଦିଲ୍ଲୀପ ତିର୍କୀ, ପୁରୁଖା ବିଜେଡି ନେତା ମଙ୍ଗଳା କିଷାନ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ, ଯୋଗେଶ ସିଂଙ୍କୁ ନେଇ ବାଇକ୍ ରାଲି କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ସେପଟେ ଅନ୍ତିମ ଦିନରେ ବିଜେପି ଜୋରଦାର ପ୍ରଚାର କରିଛି। ବାଜା ବାଜୁଛି ଓ ବାଇକ୍ ରାଲି ଚାଲିଛି। ସିନେ ତାରକା ଶ୍ରୀତମ ଦାସ ଓ ବିଧାୟିକା କୁସୁମ ଟେଟେ ବିଜେପି ପ୍ରାର୍ଥୀଙ୍କ ଗାଁ ଗାଁ ବୁଲି ପ୍ରଚାର କରିଛନ୍ତି।
ଓଡ଼ିଶାବାସୀ ଏବଂ ବିଶେଷ କରି ସୁନ୍ଦରଗଡ଼ବାସୀଙ୍କର ଯେଉଁ ବିଶ୍ୱାସ ଏବଂ ଭରସା ରହିଛି, ଆପଣ ଦେଖିବେ ବିଜୁ ଜନତା ଦଳ ଏକ ଐତିହାସିକ ଆଉଟକମ୍ ରହିବ ଏବଂ ଓଡ଼ିଶାବାସୀ ଏବଂ ବିଶେଷ କରି ସୁନ୍ଦରଗଡ଼ବାସୀଙ୍କର ଯେଉଁ ଭଲ ପାଇବା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ସେଟା ପ୍ରତିଫଳିତ ହେବ।
ଶିକ୍ଷିତ ଲୋକ ଜାନି ସାରିଛନ୍, ଆଉ ସେ ଉପରେ ଭାରତୀୟ ଜନତା ପାର୍ଟିକେ ସମସ୍ତଙ୍କର ଗୋଟେ ମତଦାନ ଦେବାର ଗୋଟେ ସାର୍ଥକ କହିକିରି ବିଚାର କରୁଛନ୍।
କଟକ ଜିଲ୍ଲା ବାଙ୍କି ବ୍ଲକର ବଳଭଦ୍ରପୁର ପଞ୍ଚାୟତରେ ପ୍ରଚାର କରିଛନ୍ତି ଓଲିଉଡ ଅଭିନେତା ସବ୍ୟସାଚୀ ଓ ଅର୍ଚ୍ଚିତା। 34 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ସେମାନେ ପ୍ରଚାର କରିଛନ୍ତି। ଦୁଇ ସିନେ ତାରକାଙ୍କୁ ଦେଖିବାକୁ ଲୋକଙ୍କ ଗହଳି ମଧ୍ୟ ଜମିଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଦେବାଶିଷ ସାସମଲ, ଖୋର୍ଦ୍ଧାରୁ ରମେଶ ସାହୁ, ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।